ମାର୍ଗଶିର ମାସରେ ଗୁରୁବାର ଆସିଲେ କେବଳ ଗୁରୁବାର ଦିନରେ କାମ ନଥାଏ, ବୁଧବାର ଦିନଠୁ ତ ଅଧା ଅଧା କାମ ଆରମ୍ଭ ହୋଇଯାଇଥାଏ। ସକାଳୁ ସକାଳୁ ମମିର କଲ୍ ଆସିଥିଲା, ତା ସହିତ ଭଲ ମନ୍ଦ କଥା ହେଇସାରିଲା ପରେ ଫ୍ରେଶ୍ ହେବାକୁ ଯାଇଥିଲି। ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ପିଲାଟେ ଥିଲି, ମୋତେ ଝୋଟି ଦେବା ପାଇଁ ବହୁତ ଇଚ୍ଛା ଆଗ୍ରହ ଥିଲା। ଆଉ ମାଣବସା ଗୁରୁବାର ଆସିଲା ମାନେ ବୁଧବାର ଦିନଠୁ ଗାଁ ଦାଣ୍ଡ ପିଣ୍ଡା ସବୁ ଗୋବରରେ ଲିପା ହେଉଥିଲା, ଘର ଫର ସବୁ ଧୁଆ ହେଉଥିଲା। ଠିକ୍ ସନ୍ଧ୍ୟା ହେଇଗଲା ମାନେ ସମସ୍ତେ ବାହାରି ପଡ଼ନ୍ତି ବାହାରକୁ ଝୋଟି ଦେବା ପାଇଁ। ବାହାଘର ଆଗରୁ ଯେତେବେଳେ ଝୋଟି ଦେଉଥିଲି, ମୁଁ ପ୍ରଥମେ ଝୋଟି ଦେବାକୁ ବାହାରି ପଡ଼ିବି ଆଉ ଶେଷରେ ମୋର ହିଁ ଝୋଟି ସରିବ। ମୋତେ ଏତେ ଝୋଟି ଦେବାକୁ ଆଗ୍ରହ ଯେ ଆମ ବାରଣ୍ଡାରେ ଯଦି କିଏ ଆସିକି ଝୋଟି ଦେଇଦେବ, ମୋତେ ବହୁତ ରାଗ ଲାଗିବ। ଖାଲି ତ ମୁଁ ବାହାଘର ପୂର୍ବରୁ ଝୋଟି ହିଁ ଦେଇ ଦେଉଥିଲି ଆଉ ସବୁ କାମ ମମି ଦ୍ୱାରା ହିଁ ହେଇଯାଉଥିଲା। ଓଡ଼ିଆ ଘର ସବୁ ମାନଙ୍କରେ ମାଣବସା ଗୁରୁବାରଟା ବହୁତ ନୀତି ନିୟମରେ ହୋଇଥାଏ। ଆମ ଘରେ ସମସ୍ତେ ଖାଇ ପିଇ ସରିବା ପରେ ଶଙ୍କୁଡ଼ି ବାସନକୁସନକୁ ସଫା କରିସାରିଲା ପରେ ରୋଷେଇ ଘରକୁ ଧୋଇ ଦେଇଥିଲି। ତାପରେ କିଛି ପିତ୍ତଳ ମାଜିବାର ବାକି ଥିଲା, ସେସବୁକୁ ବି ଧୋଇ ଦେଇଥିଲି। ଆଉ ଏତେ ସବୁ କାମ ସରିଲା ବେଳକୁ ରାତି 11ଟା ବାଜି ଯାଇଥିଲା। ଯେହେତୁ ସକାଳୁ ଜଲ୍ଦି ଉଠିବି, ଆଉ ବହୁତ ସମୟ ଲେଟ୍ ନ କରି ଯାଇଥିଲି ଶୋଇବା ପାଇଁ ବୋଲି।